Hi friends, welcome back to my channel Jhunumanu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଏବେ ମର୍ଣ୍ଣିଂରୁ ପୂଜା ପାଠ ମୋର ସରିଗଲା ଆଉ ଏବେ ସକାଳର କାମ ଆରମ୍ଭ ହେଇଗଲା। ଆଉ ଝିଅ ଖାଇବା ପିଇବା ତାର ଯାଉଛି ବନେଇବି। ଆଉ ତାପରେ ଚାଲନ୍ତୁ ଦେଖିବା। ବହୁତ ଦିନ ହେବ ମୁଁ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଠାକୁରଙ୍କ ପୂଜା ଦେଖେଇନି, ଆଗେ ପ୍ରାୟ ଦେଖାଉଥିଲି। ଏବେ ଚାଲନ୍ତୁ ଯିବା ଦେଖିବା। ଠିକ୍ ଅଛି, ଦେଖନ୍ତୁ କେମିତି ପୂଜା ପାଠ ମୋର ସରିଯାଇଛି। କିଛି ଫୁଲ ନାହିଁ ଆଉ ମାନେ ଖାଲି ଟଗର ଫୁଲରେ ଠାକୁର ପୂଜା ହେବା କଥା। ଆଜି ସକାଳରୁ ମୁଁ ଜଲ୍ଦି ଗାଧେଇକି ପୂଜା କରିଦେଇଛି। ମାନୁ ଲେଟ୍ କରୁଛି, ମୁଁ କହିଲି ତୁ ପୂଜା ନା, ଆଜି ମୁଁ ପୂଜା କରିଦେଉଛି। ହଉ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ରୋଷେଇ ଘରେ ଡ୍ୟୁଟି କରିବା। ଆଉ ପୂଜା କରିସାରିଲା ପରେ ମୁଁ 5-10 ମିନିଟ୍ ଖଣ୍ଡେ ଲାଇଟ୍ ମାନେ ଅଫ୍ କରିଦିଏ। ମାନେ ପୂଜା ସରିଲା ପରେ କହନ୍ତି ଠାକୁରଙ୍କୁ ମାନେ ରଖିବାଟା ଭଲ, ମୁଁ ଯେତିକି ଜାଣିଛି। ଆଉ ଏବେ ଚାଲନ୍ତୁ ଝିଅ ପାଇଁ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ତା'ର ସବୁ ରେଡ଼ି କରୁଛି ଆଉ ସେ ଖାଇବ। ତାକୁ ଖୁଆଇ ସାରିଲା ପରେ ଆଉ ଆଜି ଯେହେତୁ ନନଭେଜ୍ ପାଳି ଆଜି, ତେଣୁକରି ଆମ ଘରେ ତ ଜାଣିଥିବେ ବୁଧବାର ଆଉ ଶୁକ୍ରବାର ରବିବାର ତିନିଟା ବାରେ ଆମର ହେଉଛି ନନଭେଜ୍। ଆମେ ଏବେ ଚାଲିଲୁ। ଆଜି ନନଭେଜ୍ କ'ଣ ହେଉଛି? ମଟନ୍ ହେଉଛି, ଚିକେନ୍ ହେଉଛି କି ମାଛ? ମାଛ ତ କମ୍ପଲସରି ଆସିବ ଝିଅ ପାଇଁ, ହେଲେ ମଟନ୍ କି ଚିକେନ୍ ମୁଁ ଆଜି କନଫ୍ୟୁଜ୍। ଆଉ ମୁଁ ମଟନ୍ ଖାଇବାକୁ ଏତେଟା ଭଲ ପାଏନି, ସେମାନେ ଖାଇବେ, ମୁଁ ଖାଇବିନି। ଖାଲି ଜଷ୍ଟ ଯଦି ଏମିତି ଦେଖିଲେ ଦେଖିକି ଭଲ ଲାଗିବ, ନହେଲେ ଦେଖିବା କ'ଣ ହେଉଛି। ମୋତେ ଏତେଟା ଭଲ ଲାଗେନି। ଆଉ ମଟନ୍ ଆଗରୁ ଯାଇ ଅଳ୍ପ ଖାଉଥିଲି, ଆଉ ଦେହ ଖରାପ ଲାଗିଲାରୁ ପୁରା ସେଇଟା ଆହୁରି ଗରିଷ୍ଠିଆ ନା, ଆଉ ହଜମ ମୁଁ କରିପାରିବିନି, ଆଉ ସେଇଟା ମୁଁ ଖାଏନି। ହଉ ଦେଖାଯିବ ଆଉ ଯାହା ହେବ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ଆଉ ମୋର ORSଟା ସରିଯାଇଛି, ଫୋନ୍ କରି ମନେ ପକାଇଦେଲେ ହେବ। ହର୍ଲିକ୍ସଟା ସକାଳୁ ପିଅନ୍ତିନି। ହଉ ଏବେ ଚାଲନ୍ତୁ ଯିବା, ଉପମା ଟିକେ ବନେଇଦେବା ଆଉ ଖାଇବା। ଆଉ ଆମର ମଟନ୍ ବର୍ତ୍ତମାନ ପାଇଁ ପ୍ରେସର୍ ଦିଆହେଇଛି ଲୁଣ ହଳଦୀ ପକେଇକି। ଗୁପଚୁପ କିଏ ଖାଇବ? ଦଉଛି ଖଟା ପାଣି। ଏହେ କାହାକୁ ଗୁପଚୁପ ପସନ୍ଦ ଲାଗେ ଚାଲି ଆସନ୍ତୁ ମୋ ସାଙ୍ଗରେ ମିଶିକି ସେୟାର କରିବେ। ମୋର ଗୁପଚୁପ ବହୁତ ପସନ୍ଦ। ତମ ମାଛ, ତମ ମାଛ ମୋ ଝିଅର। ଏଠି ଦେଖନ୍ତୁ ଆମର ଆଳୁ ବର୍ତ୍ତମାନ ପାଇଁ ଫ୍ରାଏ ହେଉଛି। ଏଠି ଆମର ଭାତ ବସିଛି, ଆପଣମାନେ ଜାଣିଥିବେ ଆଉ ମୁଁ ଯେଉଁ ଚାଉଳ ରୋଷେଇ କରେ। ଆଉ ଜିରା ରାଇସ୍, ଜିରା ରାଇସ୍ ନୁହଁ ସରି, ବାବା ରାଇସ୍। ଆଉ ଏଠି ହେଉଛି ମାଛରେ ଲୁଣ ହଳଦୀ ପକେଇକି ଗୋଳା ଚାଲିଛି ମୋ ଝିଅ ପାଇଁ। ସେ ତ ମଟନ୍ ଖାଇପାରିବନି ନା। ଭଲସେ ଗୋଳେଇକି ରଖିଦେଲେ ଆଳୁଟା ହେଇଗଲା ପରେ ଭଜା। ଦେଖନ୍ତୁ ମଟନ୍ଟା ଆମର ସିଝେଇ ଦେଇଥିଲି ପ୍ରେସରରେ, ସିଝି ଯାଇଛି ବଢ଼ିଆ ସେ, ତରକାରୀ ହେବ। ଆଉ ଆମର ଏଠି କେତେ ପିଆଜ କଟା ଚାଲିଛି, ମସଲା ମସଲି ସବୁ ଥୁଆ ହେଇଛି। ହେଇଗଲା କି?
ଚିକେନ ଟିକେ।
ବଢ଼ିଆ ସେ କଲର୍। ଚଢ଼େଇ କେଉଁ କଲର୍ ଦେଇଛ?
Green colour.
ଚଢ଼େଇ ଗ୍ରୀନ୍ କଲର୍?
ହଁ।
ଗ୍ରୀନ୍ କଲର୍ ଯେ କେଉଁ ଚଢ଼େଇ?
Green colour, green colour.
Parrot, parrot.
Parrot.
ପ୍ୟାରୋଟ। ଏଇଟା ଦେଲୁନି, ଏଇଟା ଲାଇଟ୍ ରହିଥାନ୍ତା। ଏଇ
ପ୍ରକାର ବ୍ରାଉନ୍ କଲର୍ ଦିଆହବ।
ଓହୋ।
ବ୍ରାଉନ୍ କଲର୍ ଚଢ଼େଇ।
ଓହୋ।
ସେ ପ୍ୟାରଟ୍ ନୁହଁ।
ଏ ନାଟକ କର। ୱାଓ, ବାନାନା ତୁ ଦେଇଛୁ, ୟେଲୋ କଲର୍ ମୋ ଝିଅ ଦେଇଛି। ଟିକେ ଆଉ କୋଉ କୋଉ କଲର୍ ଦେଇଛୁ?
ମୁଁ ଦେଖି।
ଆଉ ସବୁ ବାପରେ।
କାଇଁ କାଇଁ ଖାଇବେ?
ଇରେ ହେ।
ଖାଇବେ।
ଆମର କେମିତି ହଣ୍ଡା ବସିଛି, କେଡ଼େ ବଡ଼ ହଣ୍ଡା ବସିଛି। ଆଜି ମଟନ୍ ହେଉଛି। ସବୁ ମସଲା ପଡ଼ିଗଲାଣି। ଲାଇଟ୍ଟା ପକେଇନି। ହଁ। ଦେଖନ୍ତୁ, ଏଠି ମଟନ୍ ବର୍ତ୍ତମାନ ପାଇଁ ପଡ଼ିଛି, କଷା ଚାଲିଛି ଆମର। ଫାଇନାଲି ହେଇଯିବ ଆଉ। ହଉ, ଖାଇବ। ଗୋଟେ ପିସ୍ ଖାଇବ, ସବୁ ଟେକି ଆଣୁଛି। ମାମା, ମାଛ ଖାଇବ?
ହାତରେ ୟା।
ଯାଉଛି। ଆମର ଏଠି ମଟନ୍ ପୁରା ରେଡ଼ି ହେଇଗଲା, ବଢ଼ିଆ ସେ ହେଇଛି। ଡିସ୍ରେ କମ୍ପ୍ଲିଟ୍ ପୁରା ରେଡ଼ି। ବଢ଼ିଆ ସ୍ମେଲ୍ ବି ଆସୁଛି, ବହୁତ ବଢ଼ିଆ ହେଇଛି। ଏବେ ଆମେ ଚାଲିଲୁ ବଢ଼ାବଢ଼ି କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୋର ସାଲାଡ଼ ମୁଁ କରିଦେଇଥିଲି। ଏଠି ଆମର ବଢ଼ା ହେଇଗଲା ଭାତ, କାକୁଡ଼ି ସାଲାଡ଼ ଆଉ ମଟନ୍। କିଏ ଖାଇବେ ଆସନ୍ତୁ ଆମ ସାଙ୍ଗରେ। ଏଠି ମାନୁ ହାଙ୍ଗେଇ ହାଙ୍ଗେଇ ଖାଉଛି, ଆଉ ମୁଁ ଦେଖନ୍ତୁ ଗୋଟେ ପିସ୍ ଧରିଛି ଆଉ କେମିତି ଖାଉଛି ଭାତରେ ତରକାରୀ ଗୋଳେଇକି। ଆଉ ଯାହା ବି ହଉ, କିନ୍ତୁ ଖାଇଲେ ଭଲ। ସମସ୍ତେ କହିଲେ ଛୋଟବେଳୁ ଗୋଟେ ଘୃଣା ହେବ କ'ଣ ଆସିଯାଇଛି, ଇଚ୍ଛା ହୁଏନି, ଆଉ ଖାଲି ରେକି ହେଉଛି। ଆଉ ଚିକେନ୍ ହେଇଥିଲା, ଆମେ ଦୁଇ ଭଉଣୀ ଏତେବେଳୁ ସବୁ ଖାଇସାରନ୍ତଣୁ।
ଭେଜିଟେବଲ୍।
ଆଜି ଇଭିନିଂରେ ଏତେ ଜୋରେ ବର୍ଷା ହେଲା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଆଉ ରୁମ୍ରେ ଶୋଇପଡ଼ିଲୁ। ଆଉ ଶୋଇକି ଉଠିକି ଖାଲି ଇଭିନିଂରେ ଚାହା ପିଉଥିଲୁ। ଯେହେତୁ ମଟନ୍ ବହୁତ ଗରିଷ୍ଠିଆ ଜିନିଷ, ଆଉ କିଛି ଇଚ୍ଛା ହେଲାନି କରିବା ପାଇଁ, ଖାଇବା ପାଇଁ। ଆଉ ଏବେ ଖାଲି ହାଲକା ଭାବରେ ରୁଟି ଆଉ କ୍ଷୀର। ଆଉ ମୋ ପାଇଁ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ବି ଟିକେ ହାଲକା ଉପମା କରିଦେଇଛି, ତ ଅଳ୍ପ ଖାଇବି, ଆଉ ମାନୁ ମୁଁ ମିଶିକି ଖାଇଦେବୁ। ଆଉ ଏଇଠି ମୁଁ ରହିଯାଉଛି, ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Good night to all friends, love you all.